ଧୀମା ଧୀମା ଆଖି, ମିଠା ମିଠା ସ୍ୱପ୍ନ କହେ କେତେ କଥା, କିବା ରାତି ଦିନ ଜିଉଁଛି ମରୁଛି ମୁଁ ଦିନ ରାତି ତୋ ଛୁଆଁରେ। ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରିଦେଲା ରେ। ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ଦେଲା ରେ।
ସତ୍ୟ ଟିଭି ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭାଇ, ଆପଣ ଯେତେବେଳେ ପ୍ରଥମ ସଙ୍ଗୀତ ଦୁନିଆକୁ ଆସିଲେ, ଆପଣଙ୍କର ପ୍ରେରଣା କିଏ ଥିଲେ?
ଦେଖନ୍ତୁ ସାର୍, ମୋ ଫ୍ୟାମିଲିଟା ଟୋଟାଲି ମ୍ୟୁଜିକାଲ ଫ୍ୟାମିଲି। ମୋର ଯୋଉ ମାମୁଁ ଅଛନ୍ତି, ଅଜା, ଆଈ, ମା, ବାପା ସମସ୍ତେ ବହୁତ ହି ଗୁଣୀ ଲୋକମାନେ ଆଉ ଟୋଟାଲି ମ୍ୟୁଜିକାଲ, ମାନେ ବଂଶଟା ପୁରା ମ୍ୟୁଜିକାଲ। ସେଇଟା ମୋ ଉପରେ ତାଙ୍କ ଆଶୀର୍ବାଦ। ବହୁତ ଗୁରୁ ଅଛନ୍ତି, କୋଉ ହିସାବରେ କହିବି, ବଲାଙ୍ଗୀରରୁ ଶୁଭ୍ରାଂଶୁ ମିଶ୍ରା ସାର୍ ମତେ ଶିଖଉଥିଲେ। ତାଙ୍କ ଅଣ୍ଡରରେ ମୁଁ 8 ବର୍ଷ କ୍ଲାସିକାଲ ଟ୍ରେନିଂ କରିଛି। ମୁଁ ବେଶୀ କିଛି ଆଇଡିଆ ଜାଣିନି, କିନ୍ତୁ ଯାହା ବି କିଛି ଜାଣିଛି ତାଙ୍କଠୁ ଇନ୍ସପାୟାର। ତାପରେ ପ୍ରସିଦ୍ଧ କଳାକାର ଆମର ପଙ୍କଜ ଜାଲ ସାର୍, ସିଏ ବି, ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳିଛି ପ୍ଲେବ୍ୟାକ୍ ସିଙ୍ଗିଂ। ତାପରେ ଯେତେବେଳେ ମେଡିକାଲ କରୁଥିଲି, ମେଡିକାଲ ମୁଁ ଛାଡ଼ିଦେଲି ତ ବାପା ବହୁତ ରାଗିଲେ ଆଉ ବହୁତ ମନ ଦୁଃଖ ହେଲା ତାଙ୍କର। ଗୀତ ଗାଇ କଣ କରିବୁ, ବହୁତ ଅସୁବିଧା ହଉଛି, ପଇସା ନାହିଁ ଗୀତରେ। ସେ ଟାଇମରେ financially we are very poor. ତ ଡାକ୍ତର ହେଇ ଗୋଟେ ହେଇଥାନ୍ତୁ, ଭଲ ହେଇଥାନ୍ତା ବୋଲି ରାଗିଲେ। ତାପରେ ମୁଁ ଦେଖିଲି ନାଇଁ, ମୋ ସ୍ୱପ୍ନ ତ ଅଛି, ଦେଖିବା କଣ ହଉଛି।
ଗୀତ ଗାଇବାର ଗୋଟେ ସ୍ୱପ୍ନ ଥିଲା ଆପଣଙ୍କର।
ସ୍ୱପ୍ନ ଥିଲା। ତ ମୁଁ ପଳେଇ ଆସିଲି।
ସେ ସ୍ୱପ୍ନକୁ ସାକାର କରିବା ପାଇଁ ଫ୍ୟାମିଲିରୁ ସବୁଠୁ ବଡ ପ୍ରେରଣା କିଏ ଥିଲେ ଆପଣଙ୍କ ଫ୍ୟାମିଲିରେ?
ମା, ମୋ ମା ବହୁତ ସପୋର୍ଟ କରୁଥିଲେ। ତାପରେ ଏଠି ଆସିକି ମ୍ୟୁଜିକାଲ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ସାର୍ ଦେଖା ହେଲେ। ଭଏସ ଅଫ ଓଡ଼ିଶା, ମୋର ଏବେ ବି ମନେ ଅଛି, ଭଏସ ଅଫ ଓଡ଼ିଶା ଚାଲିଥିଲା, ମୁଁ ସେଠି କଣ୍ଟେଷ୍ଟାଣ୍ଟ ଥିଲି। ଆଉ ରାତି 12ଟାରେ ବୋଧେ, I think, ହଁ, 12ଟାରେ ପ୍ରେମା ସାର୍ ପଶିଲେ ଆଉ ଗୁଡଲି ସାର୍ ଥିଲେ ସେଠି।
ଗୁଡଲି ରଥ।
ରଥ ସାର୍। ତାଙ୍କୁ ପଚାରିଲେ, ଭଲ ପିଲାଟେ ଦେ। ସେ କହିଲେ, ନାଇଁ, ଏଇ ହ୍ୟୁମାନ ଗାଉଛି, ବଢିଆ ଗାଉଛି, ତୁ ନେଇଯା। ତ ସେଟା ବହୁତ ବଡ କଥା ମୋ ପାଇଁ, ଗୁଡଲି ସାର୍ ସୁଯୋଗ ଦେଲେ। ତାଙ୍କ ପାଖକୁ।
ନାଇଁ, ମୁଁ ଏଠି ଟିକେ ଆପଣଙ୍କୁ ଅଟକେଇବି।
ଆଜ୍ଞା।
ଆପଣ କେତେ ବର୍ଷ ବୟସରୁ ପ୍ରଥମେ ଗୀତ ଗାଇବା ଆରମ୍ଭ କଲେ?
ମୁଁ when I was ଥାର୍ଡରେ, 3 ବର୍ଷରୁ, ନା, ମୁଁ 3 ବର୍ଷରୁ ବୋଧେ ମୁଁ ଗାଇବା ଷ୍ଟାର୍ଟ, ମୋର ମନେ ନାହିଁ, କିନ୍ତୁ ମୁଁ ଥର୍ଡ ଷ୍ଟାଣ୍ଡାର୍ଡ ଯେତେବେଳେ ପଢୁଥିଲି ସେତେବେଳେ ଭଲ ଭାବରେ ପୁରା ଭଲ ଗାଉଥିଲି।
ମାନେ 8 ଇୟର୍ସ, ଥାର୍ଡ ଷ୍ଟାଣ୍ଡାର୍ଡ ମାନେ 8 ଇୟର୍ସ।
ହଁ, 8 ହଁ, ସେଇଭଳିଆ।
8 ଇୟର୍ସ ଆପଣ ଗୀତ ଗାଇବା ଆରମ୍ଭ କଲେ।
ଆଜ୍ଞା।
ପ୍ରଫେସନାଲ ଦୁନିଆକୁ ଆପଣ କେତେବେଳେ ପହଞ୍ଚିଲେ, କେତେ ବର୍ଷ ବୟସରେ?
ମ୍ୟୁଜିକାଲି ପ୍ରଫେସନାଲ ତ ହେଇଗଲାଣି 6-7 ବର୍ଷ ହେଇଗଲାଣି ମତେ।
6-7 ବର୍ଷ।
ଆଜ୍ଞା।
ପ୍ରଫେସନାଲରେ ଆପଣଙ୍କର ପ୍ରଥମ ଗୀତ ଯୋଉଟା ବାହାରିଥିଲା, ଫାର୍ଷ୍ଟ ପ୍ରଫେସନାଲ ସଙ୍ଗ, କୋଉ ଗୀତଟା ଥିଲା?
ହଁ। ସେ ପ୍ରେମାନନ୍ଦ ସାର୍ ପ୍ରେମ ହେଇଯାଏ ବୋଲେ ସମଥିଙ୍ଗ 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 ଟୁ ଗୋଟେ ଫିଲ୍ମ ଆସିଥିଲା। ଅନୁଭବ ସାର୍ ସୁଯୋଗ ଦେଇଥିଲେ। ତାଙ୍କ ବାପାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋ ଭଏସକୁ ସେ ବହୁତ ଭଲ ପାଆନ୍ତି ଏବେ ବି ଆଉ ଚୁଜ୍ କରିଥିଲେ। ଆଉ ସେ ଗୀତ ବହୁତ ସୁନ୍ଦର ଭାବରେ ଆମେ ଡବ୍ କରିଥିଲୁ। ରାତି 12ଟାରେ ଡବ୍ ହେଲା, ସକାଳ 4ଟାରେ ସରିଲା, ଏଇ ଷ୍ଟୁଡିଓରେ ହିଁ।
ମିଲନ ଷ୍ଟୁଡିଓରେ।
ମିଲନ।
ଆପଣଙ୍କର ପ୍ରଥମ ଗୀତ ମିଲନ ଷ୍ଟୁଡିଓ।
ମିଲନ ଭାଇ ଷ୍ଟୁଡିଓରେ। ତାପରେ କାମ ମିଳିଲାନି, ଯେହେତୁ ଷ୍ଟ୍ରଗଲ ଟାଇମରେ ଥିଲା। ତ ମୁଁ ମିଲନ ସାର୍ଙ୍କୁ ଆଉ ଶକ୍ତି ଭାଇ ଆମର ଯିଏ ରେକର୍ଡିଷ୍ଟ ଅଛନ୍ତି, ମୁଁ କହିଲି କାମ ଦିଅନ୍ତୁ, କାମ ବହୁତ ଜରୁରୀ। ଆଉ ଏମିତି ବି ହେଇଛି, ଚାଲି ଚାଲି ବାଦାମବାଡ଼ିରୁ ଲିଙ୍କ ରୋଡ ଯାଏ ଚାଲି ଚାଲି ଆସିବାକୁ ପଡିଛି। ଅଟୋ ପାଇଁ ପଇସା ନଥିବ, ଘରେ ମାଗୁନଥିଲି, କାହିଁକି ନା ମୁଁ ପଳେଇ ଆସିଛି ଝଗଡା ହେଇକି।
ହଁ, ଯେହେତୁ ଆପଣ ଡକ୍ଟର ମେଡିକାଲ ପଢିବା ଛାଡ଼ି ଦେଇଥିଲେ।
ଛାଡ଼ିଦେଲି, ହଁ। ତ ମୁଁ ଭାବିଲି ଗୋଟେ ନିଜ ସ୍ୱାର୍ଥ ବି ରହିବା କଥା। ସେତେବେଳେ ବହୁତ କଷ୍ଟ ହେଇକି ମିଲନ ଭାଇ କହିଲେ, ଗୋଟେ ତେଲୁଗୁ ମୁଭିର ଡବ୍ ସଙ୍ଗସ୍ ଗୁଡା ଆସୁଛି, ଆଉ ତମେ ଗାଇବ? ସାର୍, ଯାହା ମିଳିବ ଗାଇବି। ତ ସେ ସେଟା ସେଠି ବି ହେଲା, ଶକ୍ତି ଭାଇ ବି ସେୟା କହିଲେ।
ସାର୍, ଆପଣ ଯେତେବେଳେ ସଙ୍ଗୀତ ଜଗତକୁ ଆସିଲେ, ସେତେବେଳେ ଆପଣ କେତେ ପ୍ରକାରର ସଂଘର୍ଷ କରିଛନ୍ତି?
ଦେଖନ୍ତୁ, ଷ୍ଟ୍ରଗଲ ସମସ୍ତେ କରନ୍ତି। ଆଉ ମୁଁ ବହୁତ ଷ୍ଟ୍ରଗଲ କରିଛି। ମାନେ କହିବାଟା ଠିକ ହବ ନା ନାଇଁ, ଏବେ କଣ ଏବେ ମିଡିଆ ଭାଇରାଲ ହେଇଗଲାଣି ଚାରିଆଡେ। ମିଡିଆ ଏତେ ହେଇଯାଇଛି ଯେ ନିଜେ ବି କମ୍ପୋଜ କରି ଗାଇ ଦଉଛନ୍ତି, ରାତାରାତି ହିଟ୍ ହେଇଯାଉଛନ୍ତି। ଆମର ସେମିତି ନଥିଲା। ମୁଁ ଏଇ ସତ୍ୟଜିତ ଭାଇ ହୁଅନ୍ତୁ କି ତାରିକ ଭାଇ ହୁଅନ୍ତୁ, ଆମେ ସବୁ ବହୁତ ଷ୍ଟ୍ରଗଲ କରିଥିଲୁ। ଆଣ୍ଡ ମୁଁ ସ୍ପେଶାଲି, ମୋ ପାଖରେ ପଇସା ନଥିଲା, ମୁଁ ଚାଲି ଚାଲି ଚାଲି, ଅଟୋ ପାଇଁ ବି ପଇସା ନଥିଲା, ଚାଲି ଚାଲି ଆସିବି, ବହୁତ କମ ଆମାଉଣ୍ଟର ଶୋଜ୍ କରିବି, ବାହାଘର ପ୍ରୋଗ୍ରାମ, ଏଇ ପ୍ରୋଗ୍ରାମ, ସେ ପ୍ରୋଗ୍ରାମ।
ପୁଣି ସେଠି ମଦ ପିଇକି ଲୋକ ଗାଳି କରୁଥିବେ, ସେଟା ବି ଶୁଣିବାକୁ ପଡେ। ତ ସେଟା ମତେ ଭଲ ଲାଗେନି, ବଟ୍ କଣ କରିବା, ଯାହା ଭାଗ୍ୟରେ ଥିଲା। ବହୁତ ଷ୍ଟ୍ରଗଲ କରିଛି ଏଠି। ମୁଁ ସକାଳୁ 10ଟାରୁ ରାତି 12ଟା ଯାଏଁ ଷ୍ଟ୍ରଗଲ କରିଛି ଭୋକିଲା ପେଟରେ। ତ ମ୍ୟୁଜିକ୍ ଡିରେକ୍ଟର, ସବୁ ମ୍ୟୁଜିକ୍ ଡିରେକ୍ଟର ପାଖକୁ ଯାଇଛି, ଷ୍ଟ୍ରଗଲ କରିଛି। ଆଉ ସିଏ ମୋ ବ୍ୟବହାର ଆଉ ଭଲ ପାଇବା ଦେଖନ୍ତୁ, ଗୋଟେ କଳାକାର କଥାବାର୍ତ୍ତା ବହୁତ ଭଲ ରହିବା ଦରକାର। କଳାକାର ନୁହଁ, ଯିଏ ଯୋଉ ମଣିଷ, ମୁଁ ଯୋଉ ଆପଣଙ୍କ କେମିତି ଅଛ, ହଁ, ଏମିତି କଥା ହେବି ଯଦି ଆପଣଙ୍କୁ ଭଲ ଲାଗିବନି, କେମିତିଆ ମଣିଷ ଗୋଟେ କହିବ। You have to talk very nicely, you have to respect everyone. ସମସ୍ତଙ୍କୁ ଭଲ ସମ୍ମାନ ଦେବେ, ହୃଦୟର ସହିତ ସମ୍ମାନ ଦେବେ, ଭଲ ପାଇବା ଦେବେ, ଭଲରେ କଥା ହେଇ। ସେଇ ଯୋଉ ମୋ ଗୀତ ପାଇଁ ମୁଁ ମାନେ ଗୀତ ତ ସେ ଶୁଣି ନଥିଲେ। ଏବେ ଏବେ ଭଲ ଲାଗୁଛି ଯେ ହ୍ୟୁମାନ ସାଗର ଗୀତ ଗାଉଛନ୍ତି, ଛାଡନ୍ତୁ। ସେଇ ଟାଇମରେ ମୋ ବ୍ୟବହାରକୁ ନେଇକି ସେମାନେ ବହୁତ ପ୍ଲିଜ ଥିଲେ ଯେ ହ୍ୟୁମାନ ବହୁତ ଭଲ ବ୍ୟବହାର, ଭଲ ପିଲାଟା, ତାକୁ କାମ ଦେଇଦିଅ। ଦୟାରେ କାମ ପାଇଛି। ତ ଏଇଟା ସବୁ
ମାନେ ଦୟା ତ ନିଶ୍ଚିତ, କିନ୍ତୁ କଣ୍ଠର ଯାଦୁ ବି ଅଛି। କିଛି ଅନୁଭୂତି, ଆପଣ ଯେତେବେଳେ ସଙ୍ଗୀତ ଦୁନିଆକୁ ପ୍ରବେଶ କଲେ, ତା ଭିତରେ ଏମିତି କିଛି ଗୋଟେ ଅଭୁଲା ସ୍ମୃତି ରହିଯାଇଛି ଯାହାକି ଆଜି ପର୍ଯ୍ୟନ୍ତ ସେଟାକୁ ଆପଣ ଭୁଲି ପାରୁନାହାନ୍ତି? କଣ ଏମିତି ଗୋଟେ ଅନୁଭୂତି ଅଛି?
ଏମିତି ବହୁତ ବଡ ବଡ ସ୍ମୃତି ଅଛି। ସେଇଟା ହଉଛି ତ ମୋ ସାନ ଭାଇ ପ୍ରଥମେ ଚାଲିଗଲେ, ସେଟା ବହୁତ ଅସୁବିଧା, ତାଙ୍କ ସ୍ମୃତି ରହିଗଲା। ଆଉ କହିବାଟା ଠିକ ହବ ନା ନାଇଁ, ମୁଁ ଜଣକୁ ବହୁତ ଭଲ ପାଉଥିଲି, ସିଏ ବି ଛାଡି ପଳେଇଲେ। ତ ଯେହେତୁ ମୁଁ ଅଯୋଗ୍ୟ ଥିଲି କିଛି କାମ
ସେଥିପାଇଁ ଆପଣଙ୍କର ସ୍ୟାଡ ସଙ୍ଗ ଗୁଡାକ ବହୁତ ବଢିଆ ଲାଗେ।
Maybe ହେଇପାରେ, but I am very very thankful to my wife Shriya Mishra ma'am.
Sir, ଆପଣଙ୍କର ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ ଥିଲା?
ଏଟା ଲଭ ମ୍ୟାରେଜ ହେବନି, ଫ୍ରେଣ୍ଡସ୍ ଥିଲୁ, ତାପରେ ବାହା ହେଲା।
ମାନେ ଫ୍ରେଣ୍ଡସ୍ ଥିଲାବେଳେ ପ୍ରପୋଜ ଆପଣ କରିଥିଲେ ନା ମ୍ୟାଡମ କରିଥିଲେ ପ୍ରପୋଜ?
ପ୍ରପୋଜ ସେମିତିଆ କିଛି ନାହିଁ।
ଡାଇରେକ୍ଟ ଫ୍ୟାମିଲି?
ମାନେ ବହୁତ ଭଲ ଲାଗୁଛି ଯେ ପିଲା ମୋର ବହୁତ କ୍ଲୋଜ, ତାକୁ ବାହା ହେବା ପାଇଁ ଚାହୁଁଛି ବୋଲି ସେ କହିଲେ। ତାପରେ ତାଙ୍କ ଘରେ କୁହାହେଲା, ଭଲ ପିଲା ବୋଲି ବାହା କରିଦେଲେ।
ଏବେ ବୋଧେ 2 ବର୍ଷର ବେବି ଗୋଟେ?
3 ବର୍ଷ ଆଜ୍ଞା।
3 ବର୍ଷର ବେବି। ବେବି ବହୁତ କ୍ୟୁଟ ବୋଲି ମୁଁ ଜାଣିଛି, ଦେଖିଛି।
ସବୁ ବେବି ତ କ୍ୟୁଟ ରହନ୍ତି।
ନାଇଁ, ନିଶ୍ଚୟ। ଆଚ୍ଛା ସାର୍, ଗୋଟେ କଥା ମୁଁ କହିବାକୁ ଚାହିଁବି, ଆପଣଙ୍କର ତ ଫ୍ୟାମିଲି ଟୋଟାଲ ହେଲା ଆପଣଙ୍କର ସଙ୍ଗୀତ ପରିବାର। ତ ଯେତେବେଳେ ବେବି ଏବେ 3 ବର୍ଷର ହେଲାଣି, ତାକୁ କଣ ଶିକ୍ଷାଦାନ ଆରମ୍ଭ କଲେଣି?
ନା, ସେ ତାକୁ ମୁଁ ଚାହୁଁନି ଯେ କୋଉ ପ୍ରେସର ରହୁ। ସେ ଯାହା ଇଚ୍ଛା ସେ ସେୟା କରୁଛି।
ତ ସଙ୍ଗୀତ ଜଗତକୁ ତାକୁ ଆଣିବାକୁ ଆପଣଙ୍କର ଇଚ୍ଛା ଅଛି ନା ନାହିଁ?
ତାର ଇଚ୍ଛା, ଯେତେବେଳେ ସେ ଇଚ୍ଛା କରିବ, ତା ଯାହା ସେ ଇଚ୍ଛା କରିବ ସେ, ଆମେ କିଛି ପ୍ରେସର କରିବାନି, କାହିଁକି ନା ସେ ପ୍ରେସର ମୁଁ ବି ଥିଲି, ମୋ ୱାଇଫ ବି ଥିଲେ। ଆମ ପିରିୟଡ ଯୋଉ ଥିଲା ସବୁବେଳେ ପ୍ରେସର।
ମ୍ୟାଡାମ କଣ ଗୀତ ଗାଆନ୍ତି?
ହଁ, ବହୁତ ସୁନ୍ଦର ଗାଆନ୍ତି। ସେ ପ୍ଲେବ୍ୟାକ୍ ସିଙ୍ଗର, ମୋ ସହିତ ବହୁତ ଗୀତ ଗାଇଛନ୍ତି।
ଆଚ୍ଛା, କୋଉ ଗୋଟେ ଗୀତ ଏମିତି ଅଛି ମ୍ୟାଡାମଙ୍କ ସହିତ ଆପଣ ଗାଇଛନ୍ତି?
ହଁ, ସାୱରେ ସାୱରେ ସାର୍ ଗାଇଛି ତାଙ୍କ ସହିତ, ମୁଁ ତୋର ପ୍ରେମୀ ବଞ୍ଜାରା, ବହୁତ ଗୀତ ଗାଇଛି। ପ୍ରେସର କାମ ଅଛି ତାଙ୍କର ଘରେ ବହୁତ, ମୋର ଜିନିଷ ସମ୍ଭାଳନ୍ତି ସେ, ସେଇଥିପାଇଁ ବେଶୀ ସମୟ ଦେଇପାରନ୍ତିନି।
ଆଉ ଗୋଟେ କଥା ପଚାରିବାକୁ ମୁଁ ଚାହୁଁଛି, ଏଇଟା ଠିକ ହବ କି ଭୁଲ ହବ ମୁଁ ଜାଣିନି, ତଥାପି ଆପଣଙ୍କୁ ପଚାରିବି, କୋଉ ମ୍ୟୁଜିକ ଡାଇରେକ୍ଟର ସହିତ ମାନେ ଆପଣ କାମ କରିବାକୁ ବହୁତ ଭଲ ଲାଗେ?
ଦେଖନ୍ତୁ, ବହୁତ ମ୍ୟୁଜିକ ମାନେ ଏମିତି ମୁଁ ଏଇଟା କମ୍ପ୍ଲିକେଟେଡ ଆନ୍ସର ନୁହଁ, ଏଇଟା ସିଧା ସଳଖ। ଦେଖନ୍ତୁ, ପ୍ରେମାନନ୍ଦ ସାର୍ ହୁଅନ୍ତୁ, ଅଭିଜିତ ସାର୍ ହୁଅନ୍ତୁ, ମଳୟ ମିଶ୍ର ସାର୍ ହୁଅନ୍ତୁ, ଏମାନେ ବହୁତ ବହୁତ ଖୁସି ତାଙ୍କ ମନ ଥାଏ। ପ୍ରେମା ସାର୍ ଆସିଲେ ଗୋଟେ ଜୋକ୍ସ ଗୋଟେ କଥା ହେଇକି ଖୁସି ହଉଥିବେ। ଅଭିଜିତ ମଜୁମଦାର ସାର୍ ବି ସେୟା। ତ କେତେଟା ମ୍ୟୁଜିକ ଡିରେକ୍ଟର ଅଛନ୍ତି ବହୁତ ଷ୍ଟ୍ରିକ୍ଟ ରହନ୍ତି, ବଟ୍ ଦେ ଆର୍ ମାନେ ପର୍ସନାଲି କିଛି ତାଙ୍କ ମୋର ସହିତ ନାହିଁ, ଗୀତ ଗାଇକି ପଳାନ୍ତି ସେମାନେ। କିଛିଟା ଛୋଟ ଛୋଟ ନୂଆ ନୂଆ ମ୍ୟୁଜିକ ଡିରେକ୍ଟର ଅଛନ୍ତି ଯୋଉମାନେ ମତେ ବହୁତ ଭଲ ପାଆନ୍ତି। ଆଉ ଏମିତି ବହୁତ ସବୁ ମ୍ୟୁଜିକ ଡିରେକ୍ଟର୍ସ ବହୁତ ଭଲ ଆଣ୍ଡ ଦେ ଲଭ୍ ମି, ବହୁତ ଭଲ ପାଆନ୍ତି। Even all the singers, all the music directors ବହୁତ ଭଲ ପାଆନ୍ତି ମତେ। ଆଉ ସମସ୍ତଙ୍କ ସହିତ କିଛି ନା କିଛି ଅଲଗା ଅଲଗା ଜିନିଷରେ ଆମେ ମଜା ଥଟ୍ଟା କରି କାମ ଆସେ। ନ ହସିଲେ, ନ ଖୁସି ରହିଲେ କାମ ବି ହେଇପାରିବ।
ନିଶ୍ଚୟ ସାର୍।
ସେଥିପାଇଁ।
ସାର୍, ଯେ କୋଭିଡ-19 ଚାଲିଥିବା ସମୟରେ ଆପଣଙ୍କର ସଙ୍ଗୀତ ପ୍ରତି କିଛି ପ୍ରଭାବ ପଡିଛି କି?
ଦେଖନ୍ତୁ, କୋଭିଡ ଟାଇମ ପୂର୍ବରୁ ମୋର ଦିନରେ 2ରୁ 3ଟାରୁ 4ଟା ଗୀତ ଡବିଂ ହଉଥିଲା, ତାପରେ ସନ୍ଧ୍ୟାରେ ଶୋ ଯାଉଥିଲି। ଖାଲି ଫରକ ଆସିଛି ଯେ ଶୋ ନାହିଁ, କିନ୍ତୁ ମୁଁ 10ଟା ଗୀତ ଦିନକୁ ଗାଉଛି। ସୋ ମୋର ଫରକ ତ ପଡିନି ଗାଇବାର। ମତେ ବହୁତ ଦୁଃଖ ଲାଗୁଛି ଯୋଉମାନେ ଯୋଉ ଷ୍ଟାର୍ଟିଂ କଳାକାର କି ଯାହା ପାଖରେ କାମ ନାହିଁ, ସେମାନେ ବହୁତ ହଇରାଣ ହଉଛନ୍ତି। ତ କିଛି ଫେସିଲିଟିଜ ହେଇଯାନ୍ତା ଯଦି, ସେମାନେ ପୁଣି ଶୋ ଷ୍ଟାର୍ଟ ହୁଅନ୍ତା ଯଦି, ତାଙ୍କର କିଛି ହୁଅନ୍ତା ଭଲ।
ସାର୍, ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ ଷ୍ଟେଜ ଉପରେ ଗୀତ ଗାଇବାକୁ, ଡାଇରେକ୍ଟ ଲାଇଭ ଗୀତ ଗାଇବାକୁ ବେଶୀ ଭଲ ଲାଗେ ନା ଆପଣ ଷ୍ଟୁଡିଓରେ ରେକର୍ଡିଂ ସମୟରେ ବେଶୀ ଆପଣଙ୍କୁ ବେଶୀ ଆନନ୍ଦ ଲାଗେ?
ଆନନ୍ଦ ତ ଦି ଜାଗାରେ ଅଛି। ଷ୍ଟେଜର ଗୋଟେ ମାହୋଲ ଅଲଗା, କାହିଁକି ନା ବହୁତ ଲୋକ ଥାନ୍ତି, ଭଲ ପାଇବା, ଚିଲ୍ଲଉଥାଏ, ବହୁତ ଭଲ ପାଇବା ଥାଏ। ଆଉ ଏଠି ଏଇଟା ଗୋଟେ ଅଲଗା ଜିନିଷ।
ଏଇଟା ପ୍ରଫେସନାଲ ଜିନିଷ। ଏଠି ଆମେ ଗାଉ, ଗାଇକି ଯେତେବେଳେ ଜିନିଷ ପଢିକି ଯେତେବେଳେ ଶୁଣୁ, ବହୁତ ଖୁସି ଲାଗେ। ତ ଦିଟା ଅଲଗା ଅଲଗା ପ୍ରକାର ଖୁସି ଦିଏ। ତ ସେଇଟା ଟେକ୍ନିକାଲି ଆଉ ଏଇଟା, ସେଇଟା ପବ୍ଲିକାଲି, ଏଇଟା technically. So this both are very very enjoying kind of thing.
ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଇଥିବାରୁ ସେଥିପାଇଁ ଆପଣଙ୍କ ପାଖରେ ଆମେ କୃତଜ୍ଞ।
Thank you, sir, thank you so much.
Subscribe କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।